ଖୁବ୍ ଶୀଘ୍ର ବିଜେଡିର ସାଙ୍ଗଠନିକ ପରିବର୍ତ୍ତନ, ନୂଆ ରୂପରେଖା ଚୂଡ଼ାନ୍ତ, ଖୁବ୍ ଶୀଘ୍ର ହେବ ଘୋଷଣା। ତିନୋଟି ପର୍ଯ୍ୟାୟରେ ହୋଇପାରେ ନାମ ଘୋଷଣା। 2024 ନିର୍ବାଚନକୁ ଆଖି ଆଗରେ ରଖି ନୂତନ ରଣନୀତି ପ୍ରସ୍ତୁତ। ପାଖେଇ ଆସୁଛି 2024 ନିର୍ବାଚନ। 2024 ନିର୍ବାଚନକୁ ନଜରରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନୂଆ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ମନ୍ତ୍ରିମଣ୍ଡଳର ନବକଳେବର ପରେ ହେଉଛି ବିଜେଡିର ସାଙ୍ଗଠନିକ କ୍ଷେତ୍ରରେ ପରିବର୍ତ୍ତନ। ବହୁ ଆଲୋଚନା ତର୍ଜମା ପରେ ବିଜେଡିର ନୂଆ ସଂଗଠନ ରୂପରେଖା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। କାହାକୁ କେଉଁ ଦାୟିତ୍ୱ ମିଳିବ ତାର ତାଲିକା ବି ପ୍ରସ୍ତୁତ ହୋଇଛି ଏବଂ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ କେବଳ ଘୋଷଣା ବାକି ରହିଛି। ତେବେ ଏହି ଘୋଷଣା ଖୁବ୍ ଶୀଘ୍ର ଦଳର ସୁପ୍ରିମୋ କରିବେ ବୋଲି ବିଜେଡିର ଅନ୍ଦର ମହଲରୁ ଶୁଣିବାକୁ ମିଳୁଛି। ତେବେ ତିନୋଟି ପର୍ଯ୍ୟାୟରେ ଦଳର ସୁପ୍ରିମୋ ଚୂଡ଼ାନ୍ତ ରୂପରେଖା ଘୋଷଣା କରିପାରନ୍ତି। ପ୍ରଥମେ ସିନିୟର ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା, ଦ୍ୱିତୀୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ସମ୍ପାଦକଙ୍କ ନାଁ ଘୋଷଣା, ତୃତୀୟରେ ନିଗମ ଓ ଏସ୍ଡିସି ଅଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇପାରେ। ଏବଂ ଏହି ସାଙ୍ଗଠନିକ ଅଦଳ ବଦଳରେ ବହୁ ବରିଷ୍ଠ ଏବଂ ଯୁବ ମହିଳାମାନଙ୍କୁ ଦଳର ସୁପ୍ରିମୋ ସ୍ଥାନ ଦେଇପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ସମସ୍ତଙ୍କ ନଜର ରହିଛି ଏହି ସାଙ୍ଗଠନିକ ପରିବର୍ତ୍ତନ ଉପରେ। ତେବେ ସୁପ୍ରିମୋ କେବେ ନାମ ଘୋଷଣା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.